30 ଫୁଟ୍ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଟ୍ରକ ଭିତରେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟ୍ରକ୍ ବିଶାଖାପାଟଣାରୁ ସିମେଣ୍ଟ ନେଇ ସୁନ୍ଦରଗଡ଼ ଯାଉଥିବା ବେଳେ ଦଶପଲ୍ଲା ଥାନା ବାରିଆପିଟା ଗାଁ ନିକଟରେ ଥିବା ଏକ କଲଭର୍ଟ ତଳକୁ ଖସି ପଡ଼ିଥିଲା। ଚାଳକ ଜଣକ ଦୀର୍ଘ ସମୟ ଧରି ଚାପି ହୋଇ ରହିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦମକଳ ବାହିନୀ ପହଞ୍ଚି କଟର ସାହାଯ୍ୟରେ ଟ୍ରକ୍କୁ କାଟି ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରିଛି। 30 ଫୁଟ୍ ତଳକୁ ଖସିଲା ସିମେଣ୍ଟ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଟ୍ରକ ଭିତରେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଟ୍ରକ୍ ବିଶାଖାପାଟଣାରୁ ସିମେଣ୍ଟ ନେଇ ସୁନ୍ଦରଗଡ଼ ଯାଉଥିବା ବେଳେ ଦଶପଲ୍ଲା ଥାନା ବାରିଆପିଟା ଗାଁ ନିକଟରେ ଥିବା ଏକ କଲଭର୍ଟ ତଳକୁ ଖସି ପଡ଼ିଥିଲା। ଚାଳକ ଜଣକ ଦୀର୍ଘ ସମୟ ଧରି ଚାପି ହୋଇ ରହିବା ପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସଞ୍ଜୀବ ସାହୁ ଆମ ଦଶପଲ୍ଲା ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କେତେବେଳେ ଏ ଘଟଣା ଘଟିଛି, କିଭଳି ରହିଥିଲା ଘଟଣା, ପୁରା ସୂଚନା କ'ଣ ରହୁଛି?
ଦେଖନ୍ତୁ ବିବର୍ତ୍ତନ, ଏଇ ଘଟଣା ଦେଖିବା ଯଦି ଦଶପଲ୍ଲା ଭଞ୍ଜନଗର ଯୋଉ ରାଜପଥ ରହିଛି, ଦଶପଲ୍ଲା ଭଞ୍ଜନଗର ରାସ୍ତାର ଦଶପଲ୍ଲା ଥାନା ବାରିହାପିଟା ଛକ ନିକଟରୁ ପ୍ରାୟ 200 ମିଟର ଦୂରରେ ଏ ଦୁର୍ଘଟଣା ଘଟିଛି। ପ୍ରାୟ 30 ଫୁଟ ତଳକୁ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଯିଏକି ବିଶାଖାପାଟଣାରୁ ସୁନ୍ଦରଗଡ଼ ଯାଉଥିଲା ସିମେଣ୍ଟ ନେଇକି, ସେ ଟ୍ରକଟି ଭାରସାମ୍ୟ ହରାଇ ରାସ୍ତାର ପ୍ରାୟ 30 ଫୁଟ ତଳକୁ ଖସି ପଡିଛି। ଯାହା କଲଭର୍ଟ ରହିଛି, କଲଭର୍ଟର 30 ଫୁଟ ତଳକୁ ଖସି ପଡିଛି, ଯାହାଫଳରେ କି ଦୀର୍ଘ ସମୟ ଧରି ଚାଳକ ଜଣକ ଗାଡି ଭିତରେ ଚାପି ହୋଇ ରହିଯାଇଥିଲେ, ଯାହାଫଳରେ କି ଚାଳକ ଜଣଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଚାଳକଙ୍କୁ କରିବା ପାଇଁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଯଦି ଦେଖାଯାଏ ଏଇ ଘଟଣା, ଏଇ ଦୁର୍ଘଟଣା ଇଏ ପ୍ରଥମ ଦୁର୍ଘଟଣା ନୁହେଁ। ଏଇ ଘଟଣା ଦୁର୍ଘଟଣା ବାରମ୍ବାର ଏଇ ସ୍ଥାନରେ ଘଟିବା ଲାଗିଛି ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତଙ୍କର ଦାବି ଥିଲେ ମଧ୍ୟ ଏଇ ସ୍ଥାନଟାରେ ବାରମ୍ବାର ମଧ୍ୟ ଦୁର୍ଘଟଣା ଘଟିବାର କମିବାର ନାଁ ନଉନି ବିବର୍ତ୍ତନ।
ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, 30 ଫୁଟ୍ ତଳକୁ ଖସି ପଡ଼ିବା ପରେ ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀର ସହାୟତାରେ ଯେଉଁ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା ସତ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। କଟର ସାହାଯ୍ୟରେ ଟ୍ରକ୍ କାଟି ଡ୍ରାଇଭରଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ଅଧିକ ସୂଚନା ପାଇଁ।